ଇଟା କୀର୍ତ୍ତନ ଏଇ କଥା କିଛି ସମ୍ପର୍କ ନାଇଁ ନ ଭାଇ। ତୁଇ ହେଲୁ ତୋର କିଛି ଯୁକ୍ତିଯୁକ୍ତ କଥା ତୋର ଦେହ ନାଇଁ ନ। ଗୋଟେ ଶ୍ଲୋକ କହୁଥିଲା, ମାର୍ଜାର ଦେଶେ କଲହ କୁଟୁମ୍ବେ ବାଲା, ତାର ପଡ଼ିଯାତା ଛୁଟଲା ଦେଖିଆ ଜାଣିଛୁ କି? ମାର୍ଜାର ଯୁଦ୍ଧେ କଲହ କୁଟୁମ୍ବେ, ରଜସ୍ନାନାନି ଜନନୀ ବିରୁଦ୍ଧେ, ଅକାଳ ବୃଷ୍ଟି ମୃତଶ୍ରୁତ ଦେବା, ପ୍ରସ୍ଥାନ ଯାତ୍ରା ନିପୁଣା ଭବନ୍ତି। ଆମ ଭାଷା ବଡ଼ ସଂସ୍କୃତ, ଏଇଟା କାଣା ସହଜ କଥା ଭାଇ? ତୁଚ୍ଛା ଆଜି ଖାଲି ବେଜାର ବେଜାର ହଉଛ ତୁମେ। ବାବୁରେ, ଆସମା ହନୁମାନଙ୍କର ଜନ୍ମ କଥା ଟିକେ, ଏଇଟା ହଉଛି ଅନ୍ତିମ ପର୍ଯ୍ୟାୟ। ଏ ଭାବ କାହିଁରେ ଅଛି କିଏ ଜାଣିଛି, ଭାବ
କାହିଁରେ ଅଛି କିଏ ଜାଣିଛି,
ଭାବ କାହିଁରେ ଅଛି କିଏ ଜାଣିଛି। ବାବୁରେ, ଆକାଶର ତାରା ବରଷାର ଧାରା, ଆକାଶର ତାରା ବରଷାର ଧାରା। ବାବୁରେ, ଆକାଶର ତରାକେ ଗଣି ପାରବୁ? ପୁରାଣ ଇତ୍ୟବନ ସାଧୁ ସର୍ବಂ ନକାମି କାବ୍ୟಂ ନଚ ମିଥ୍ୟ ଭାବಂ। ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ଶାସ୍ତ୍ର ପୁରାଣ ସହଜ କଥା ନୁହେଁ। ଯ ଶାସ୍ତ୍ର ପିତୃ ସୂର୍ଯ୍ୟ ବର୍ତ୍ତତେ କାମ କାରତ ନଚ ସିଦ୍ଧି ନ ବାପ୍ନୋତି ନ ସୁଖಂ ନ ପରାଙ୍ଗତି ନହେଲା। କିନ୍ତୁ ଯାହା କର ଭାଇ, ଭାଷା ହେଉଛି ମଣିଷର ଶ୍ରେଷ୍ଠ ଅଳଙ୍କାର। କେୟୁରା ନ ବିଭୂଷୟନ୍ତି ପୁରୁଷ ମହାରାମଚନ୍ଦ୍ର ଜ୍ୱଳା ନ ସ୍ନାନମ ନ ବିଲେପନମ ନ କୁସୁମମ ନାଳଙ୍କୃତା ମୂର୍ଧଜା ବାଣୈକା ସମନନ୍ଦରତି ପୁରୁଷಂ ଦାସସ୍କୃତା ଧାର୍ଯ୍ୟତେ କିୟନ୍ତେ ଖଲୁ ଭୂଷଣାନି ସତତମ ବାକ ଭୂଷଣ ଭୂଷଣ। ଏ ତାରା ଭାଇ, ତୁଇ ଫେର ଲଭଲି ମା, ଅଧା ଘଣ୍ଟା ପରେ ଛାଡ଼ି ଦେଲେ ଛାଡ଼ିଯିବା, ଫେର ଯେନ୍ କଲା କେ ସେ କଲା, ବୁଝିଲୁ କି ନି? ତୁଇ ସେଲୁନକେ ବାଲ କାଟି ଯା, ତୁଇ ତୋରା ଛାଚି ଦେଇତା ସୁନ୍ଦର ଦିଶିବି ବୋଲି, 15 ଦିନ ଗଲେ ସେ ବାଲ ବି ପଡ଼ିଯିବା, ବେକାର ହେଇଯିବା। ତୁଇ ଲକ୍ସ ସାବୁନ ମାଖିକିରି ଗା, 15 ମିନିଟ ବାଦ ଫେର ଗଧବୁ। କିନ୍ତୁ ବାଣୈକା ସମଣଂ କରତି ପୁରୁଷ, ଯଦି ଭାଷା ରୂପକ ଅଳଙ୍କାର ପରିଧାନ କରିଛୁ, ସଦା ସର୍ବଦା ଲୋକ ତୋତେ ଆଗ୍ରହ କରିବେ। ଖାଲି ଲୋକର ମାଇଣ୍ଡ କେ ବିଭ୍ରାଟ କରୁଛ। ଭଗିଆ କାହା କେମିତି ହେଲେ ପାଦେ ହେଲେ ତ ଯାତା ପଛେ ପଛେ। ଏ ବାବୁ, ଆରେ ଆକାଶର ତାରା ବରଷାର ଧାରା, ଏ କିଏ କରିବ ରେ, କିଏ କରିଛି? ଶୁଣିବ ବିନୁ ସଜନ ଧୀରେ ଦେଇ ମନ, ଯାହା ଯାହା କଥା ତାର ହୋଇବ ମଙ୍ଗଳ। ଚତୁରାଯୁଗର କଥା ସୁମର ଭକ୍ତ ଶୁଣି ଆନନ୍ଦିତ ହେବେ ବିହାରୀ ବିରୁଷ। ଶିବଙ୍କର ଅଂଶ ପୁଣି ବୀର ହନୁମାନ, ଅର୍ଜୁନ ଗର୍ଭରୁ ହୋଇଥିଲେ ଜନ୍ମ। ଆରେ ମୂର୍ତ୍ତି ରକ୍ଷା ରାବଣ ହୁଏ ନାହିଁ ଜ୍ଞାନ, ଆଜ୍ଞା ଭଗବତୀରେ କ୍ଷମା ଦେବ ଆହେ ସାଧୁ ଜନ। ପୁରାଣ କଥା ଅଟଇ ସୁମର ଭକ୍ତ ଶୁଣି ଆନନ୍ଦିତ ହେବ ହେ ଜ୍ଞାନୀ ବିରୁଷ। ରାମ ଭକ୍ତ ହନୁମାନ ହୋଇବେ ବଳବର, ପ୍ରତିଷ୍ଠା ହେବେ ସେ ପୁରୁଷୋତ୍ତମ। ଯେନ୍ ଗାହକ ପଟକଲା କୀର୍ତ୍ତନ କଲା, ମୋର ଭାଇ କେ ପ୍ରଶ୍ନ ପଚରାମି ବୋଲି ଅଧା ଘଣ୍ଟା ତ ୟୁଟ୍ୟୁବ ଥି ବୁଝଲେ ହେଲେ ଆମକୁ ତ ନାଇଁ କହି ଆଜ୍ଞା ମାନେ ହନୁମାନଙ୍କର ବିଷୟରେ ଆଲୋଚନା କରବା ବୋଲିକିରି। ଦୁହି ଗାଁକେ କହିଗଲେ ଭାଇ ହନୁମାନ ଜନ୍ମ ଗାମା ବୋଲି।
ବୁଝିଲୁ? ବ୍ରଜକାଛା ପରିଧାନ କରିକିରି ହନୁମାନ ଜନ୍ମ ନେବେ। ତ ଜନ୍ମ ନେଇଛନ୍ ଏ ପିଲା କେନ୍ତା କିଛି ଗୋଟେ ପ୍ରେମ ଦଣ୍ଡେ ନେବା। ଆରେ ଜନମ ହୋଇଲା ଏକ କୁମର,
ଜନମ ହୋଇଲା ଏକ କୁମର,
ଏ ଜନମ ହୋଇଲା ଏକ କୁମର,
ଜନମ।
ଆରେ ଲାଙ୍ଗୁଡ଼ ସହିତ ମୁଖ ବାନର, ଆରେ ଲାଙ୍ଗୁଡ଼ ସହିତ ମୁଖ ବାନର। ଆଉ କାଣା ଥିଲା? ଆରେ ଅଙ୍ଗେ ବ୍ରଜ କାଛ ଦିଶେ ସୁନ୍ଦର, ଆରେ ଅଙ୍ଗେ ବ୍ରଜ କାଛ ଦିଶେ ସୁନ୍ଦର। ପୁରାଣ କହୁଛନ୍ ହନୁମାନ ଖାଲି ବ୍ରଜକାଛା ପରିଧାନ ନାଇଁ କରି ଆଉ କାଣା ପିନ୍ଧିଥିଲେ? ଆରେ କର୍ଣ୍ଣର କୁଣ୍ଡଳ କି ମନୋହର, ଆରେ କର୍ଣ୍ଣର କୁଣ୍ଡଳ କି ମନୋହର। ହନୁମାନ କର୍ଣ୍ଣରେ କୁଣ୍ଡଳ ପରିଧାନ କରି ମାତୃଗର୍ଭରୁ ଭୂମିଷ୍ଠ ହୋଇଥିଲେ। କେତେ କେତେ ଅଲୌକିକ କର୍ମ କରି ଯାଇଛନ୍ ପ୍ରଭୁ। ସେଥିପାଇଁ ଭକ୍ତ ଭିତରେ ସେ ଶ୍ରେଷ୍ଠ, ବୀରମାନଙ୍କ ଭିତରେ ସେ ମହାବୀର। ସହଜ କଥା ପହଙ୍ଗା ମୁନାତି ବନିଆ ଧରିକି ଆଲା ବେଳକୁ ଗାହା କାଁ କରୁଛନ୍ତି? ହଁ, ପିରିୟଡ କେ ପିରିୟଡ ଖାଲି ରାପି ହଉଛ। ଫଟୋ ଦେଖଲ। ହଁ, ତାଳା ଭାଇ ସେନ ଫଟୋ ଗୁଟା ହେଇଛୁ କି ନି? ଘର ଘର ମାର ଧରଲା ବେଳେ ଏଇ ଆମ୍ବାହିଟି ଯାଇକିରି ଲଟକି ଯେ ପରେ 7:30 ବଜେ ସକାଳୁ ବାହାରିଲା ନା ବୋ। ଏଛେନ୍ ଗ୍ରାହକ ଦେଖୁନ ଆଜ୍ଞା, ପେଣ୍ଟ ସାର୍ଟ କଥା ଆଲୋଚନା କରୁଥିଲା। ଆରେ ମୂର୍ଖ, କପଡ଼ା ବି କିଛି ନେନ। ତୁଇ ଯଦି ହେନ୍ତା ଭାବିବୁ ମୋର କପଡ଼ାକେ ମାରଲା ଦେଖିଲା ତ ଯେତେ କାଚୁଛୁ ହେତେ ଲାଗି ଯାଉଥିବା। ତୋର ଗ୍ରାହକର ଧୋତିଟା ହେନ୍ତା କଲର ଛାଡ଼ଲା ନ ଯାଇକିରି କଲର। ତୁଇ ଯେନ୍ ସାର୍ଟଟେ ପିନ୍ଧିଛୁ ହେନା ମାର ଧରଲା ବେଳେ ତୋର ଜାର୍ସି ଖଣ୍ଡକ ଅଛି ଗଲା କାଁ ଫେର ନୂଆଟା ସାରେ ଆନଲୁ। ହଉ ପାଞ୍ଚ ତୋର ଭୁସ୍କି କାନ୍ଦୁଛୁ କହିଦେବୁ, ଆମେ କାହିଁକି କାନ୍ଦବୁ? ଲାଜେ ହଉଛେ ବେରି କେଜାଣି ହେବ। ଏ ପିଲା, ଘଟଣା କାଣା ହେଇଛେ? ଜନ୍ମ ହେଇଛନ୍, କିନ୍ତୁ ଗୋଟେ ସୁନ୍ଦର ଘଟଣା ଘଟିଥିଲା। ହନୁମାନ ଜନ୍ମ ହେଉସାର ମାତାକେ ଖାଇମି ଖାଇମି ବୋଲେ ଆହାର ମାଗଲି। ଏ ପିଲା, ଆରେ ଜନ୍ମ ହୁଅନ୍ତେ ସେ କୁମର କାଁ କଲେ ଆଜ୍ଞା? ମାତାଙ୍କୁ ମାଗିଲେ ଆହାର। ଅଞ୍ଜନା ଚିନ୍ତା କଲେ। ଅଞ୍ଜନା ଯେତେବେଳେ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛନ୍, ହନୁମାନ ଦେଖିଲେ ଗୋଟେ ଦୃଶ୍ୟ। ଏ ପିଲା, ସୂର୍ଯ୍ୟଙ୍କୁ ଦେଖି ନୟନେ। ହନୁମାନ ସୁନାରୀ ସୂର୍ଯ୍ୟଙ୍କୁ ଦେଖି ପାଇଛନ୍ ମାତାଙ୍କ ଅନୁପସ୍ଥିତିରେ। ସୂର୍ଯ୍ୟକୁ ଦେଖିକିରି କାଣା ଭାବିଲେ? ଏ ପିଲା, আর ପାଚିଲା ଫଳ ଭାବି ମନେ। ହନୁମାନ ଉଡ଼ି ଉଡ଼ି ଯାଇଛନ୍ ସୂର୍ଯ୍ୟଙ୍କୁ ଗିଳି ଦେବା ଲାଗି। ଆରେ ଏହି ଦୃଶ୍ୟ ରାହୁ ଯେବେ ନୟନେ ଦେଖିଲା, ଏହି ଦୃଶ୍ୟ ରାହୁ ଯେବେ ନୟନେ ଦେଖିଲା, ଯାଇ ଇନ୍ଦ୍ରଙ୍କର ଛାମୁରେ ରହିଲା, ଯାଇ ଇନ୍ଦ୍ରଙ୍କର ଛାମୁରେ ରହିଲା। ରାହୁ ଏଟା ଦେଖି ପାଇଛେ ହନୁମାନ ସୂର୍ଯ୍ୟକେ ଗିଲୁଛନ୍। ଯାଇକିରି ଇନ୍ଦ୍ରଙ୍କୁ କହିଦେଇଛେ ରାହୁ ବାବୁ ଯେ ହନୁମାନ আর ସୂର୍ଯ୍ୟକୁ ଗିଲି ଦେବାର ଉପରେ ଅଛନ୍। ଇ ସମୟାଥି ବାବୁରେ ଇନ୍ଦ୍ର କାଁ କଲେ? ଆରେ କ୍ରୋଧେ ବଜ୍ର ପ୍ରହାରିଲେ। ଯେତେବେଳେ ବଜ୍ର ମାରି ଦେଇଛନ୍, କାଁ ହେଇଛେ? আর ଭାଙ୍ଗେ ହନୁମାନ।
କାଲେ ତାଙ୍କର ପିତା ଯିଏ ପବନ ଦେବତା କ୍ରୋଧ ହେଇଗଲେ। ଏ ବାବୁ, ଆର ପୁତ୍ରର ଅବସ୍ଥା ନେତ୍ରରେ ଦେଖିଲ, ପୁତ୍ରର ଅବସ୍ଥା ନେତ୍ରରେ ଦେଖିଲ। ପବନ ଯେ ଥର ଥର, ପବନ ଦେବତା ଚିନ୍ତା କଲେ, ଆଜ ମୋର ପୁତ୍ରର ଅବସ୍ଥା, ଏ ସୃଷ୍ଟିକୁ ମୁଁ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। ସବୁଆଡେ ପବନକେ ନିରୋଧ କରିଦେଲେ, ତାପରେ ବାୟୁ ବନ୍ଦ କରିଦେଲେ, ବାୟୁ ପ୍ରବାହ ବନ୍ଦ ହେଇଗଲା। ଆରେ ତାଙ୍କରି ଆଜ୍ଞାରେ ନ ବହିଲା ବାୟୁ, ତାଙ୍କରି ଆଜ୍ଞାରେ ନ ବହିଲା ବାୟୁ। କାଥି ଲାଗି ଯଦି ପବନ ନାଇଁ ପାଇଲେ ଦୁନିଆ ନାଇଁ ରହେ। ଅଶରୀର ଶରୀରେଷୁ ବାୟୁ ଚରନ୍ତି ପାଳୟମ, ଅଶରୀର ଶରୀରେଷୁ ବାୟୁ ଚରନ୍ତି ପାଳୟମ ବୋଲା। ଏ ସୃଷ୍ଟିକେ ପାଳନ କରୁଛେ ବାୟୁ। ବାବୁରେ, ଅଶରୀର ମାନଙ୍କର ଭିତରେ ଜୀବନ ହେଉଛି ବାୟୁ। ଏ ବାବୁ, କାଣା ହେଲା? ଆରେ ସୃଷ୍ଟି ହେଲା ଥର ଥର। ବାବୁରେ, ଚହଳ ପଡି ଯାଇଛେ ଦେବଲୋକରେ। ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବରୁଣ, କୁବେର ସମସ୍ତେ ଆସିକିରି ବାବୁ ପ୍ରବେଶ ହେଇଛନ୍। ଇନ୍ଦ୍ର ହନୁମାନକୁ ଅନେକ ବର ପ୍ରଦାନ କରିଛନ୍, ସଦା ସର୍ବଦା ବିଜୟୀ ଭବ ବୋଲି ଆଶୀର୍ବାଦ କରିଛନ୍ ଦେବତା ମାନେ। ହନୁମାନ ଆସିକିରି ରାମ କାର୍ଯ୍ୟରେ ଲାଗିଛନ୍, ଲଙ୍କା ପାଖରେ ଗୋଟେ ପୁରକେ ପୁରେଇ ଦେଇଛନ୍, କେଡ଼େ ଅଲୌକିକ କର୍ମ କରିଛନ୍। ଓ ପବନିଆ ଦଦା, କାହିଁ ଥିଲ ହୋ ତୁମେ ବାବୁରେ?